ମାଧିଆ ଚଣ୍ଡାଳ, ଚଣ୍ଡାଳ ଘରର ମୁଁ। ସବୁଦିନ ଶୁକର ମାଂସ ସାଥିରେ ତାଡ଼ି ପିଏ। ମୁଁ ଥିଲି ଏକା ଏକା, ଏ ଦୁନିଆରେ ମୋର କେହି ବି ନିଜର ନଥିଲେ। ହେଲେ ଗୋପାଳ ଆଣି ଗୋଟେ ପୁଅ ଦେଲା। ସେ ପୁଅ ବଡ଼ ହେଲା, ଆଉ ସେ ବଡ଼ ହେଲା ଦିନଠାରୁ ମୋର ଜମା ଚିନ୍ତା ନାହିଁ। ସେ ଜଙ୍ଗଲରୁ ଶୁକର ମାଂସ, ତାଡ଼ି, ଫଳ ମୂଳ ସବୁ ଆଣି ଦେଉଛି। ମୁଁ ଖାଲି ଖାଇବି, ପିଇବି, ଶୋଇବି, ଉଠିବି, ପୁଣି ପିଇବି। ମୋର ଆଉ ଚିନ୍ତା ନାହିଁ। ସେ ରାଜା ଜୟନ୍ତ ସିଂ ମତେ ଦିନେ ଛୋଟ ଲୋକ କହି ମାଡ଼ ଦେଇ ତଡ଼ି ଦେଇଥିଲା ତାହାରି ରାଜ୍ୟରୁ। ହଁ, ମୁଁ ମାଧିଆ ଚଣ୍ଡାଳ, ଆମ ଅଛୁଆଁ ମଣିଷ, ଅଛୁଆଁ ମଣିଷ ମୁଁ।
ବାପା, ବାପା, ତୁମେ ପୁଣି ମଦ ପିଉଛ? ମୁଁ ଜଙ୍ଗଲକୁ କାଠ ଆଣି ଗଲା ବେଳଠୁ ତୁମେ ବସି ଏଠି ପିଉଛ। ବାପା,
ଆରେ ମୁଁ ଅଛୁଆଁ ମଣିଷ। ରାତ୍ର ପାଇଲେ ଏଇ ହାତରେ ମଣିଷମାନଙ୍କ ଶରୀର ପଡୁଛି।
ବାପା,
ହଁ, ମୁଁ ପିଇବି, ତୋ ବୋପାର କଣ ଗଲା ବେ?
ବାପା,
ଅବେ ମୁଁ ପିଉଛି, ପିଉଥିବି, ଏମିତି ପିଇବି।
ବାପା, ତୁମେ ରାଗିଲ କି?
ଆରେ ରାଗିବି କାହା ଉପରେ? ହଁ, ତୋ ପରା ହେଉଛି ମୋ ଜୀବନ।
ବାପା,
ଏ ଦୁନିଆରେ ମୋର କେହି ନାହାନ୍ତି ରେ, ତୋ ଛଡ଼ା ଏ ଦୁନିଆରେ ମୋର କେହି ନାହାନ୍ତି।
ବାପା, ତୁମେ କାନ୍ଦୁଛ ବାପା?
ଏ ଶଙ୍କର,
ବାପା,
ଦିନେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଥିଲା ମୋର ଏ କୁଡ଼ିଆ।
ବାପା,
ରାତ୍ର ପାଇଲେ ଏ ସମାଜର ସେବା କରୁଥିଲି ରେ ଶଙ୍କର।
ବାପା,
ସାନ୍ତ ମାନଙ୍କ ଦାଣ୍ଡ ଓଳାଇ ସଫା କରୁଥିଲି,
ବାପା,
ଆଉ ସବୁ ମନ୍ଦିରର ଦ୍ୱାର ମଧ୍ୟ ସଫା କରୁଥିଲି।
ବାପା,
ଦିନେ ସକାଳୁ ସକାଳୁ ମତେ ଦେଖାହେଲେ ରାଜା ଜୟନ୍ତ ସିଂ। ସେ ମତେ ଅଛୁଆଁ ମଣିଷ, ଛୋଟ ଲୋକ କହି ମାଡ଼ ଦେଇ ତଡ଼ି ଦେଇଥିଲେ ତାଙ୍କରି ରାଜ୍ୟରୁ।
ବାପା,
ଆଉ ସେଇଦିନ ଠାରୁ ଚାଲି ଆସି ମୁଁ ରହିଛି ଏ ଶ୍ମଶାନରେ। ଏଇ ଶ୍ମଶାନ ହେଉଛି ମୋ ଘର।
ବାପା, କ୍ଷମା କର ପିତା, ମୁଁ ତମକୁ ଦେଲି ଅନେକ ଆଘାତ, କ୍ଷମା କର ମତେ।
ଶଙ୍କର, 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 ଶଙ୍କର,
ବାପା, ବାପା, ତମେ ଠିକ କହିଛ ବାପା, ଆମେ ଅଛୁଆଁ ମଣିଷ ଚଣ୍ଡାଳ, ଏ ସମାଜ ଆମକୁ ଘୃଣା କରେ, କିନ୍ତୁ ସେମାନେ ଭୁଲି ଯାଉଛନ୍ତି ମଣିଷ ଜାତି ହଉଛି ଗୋଟାଏ।
ଶଙ୍କର,
ଏଠି ନାହିଁ କିଏ ବଡ଼ ଆଉ ନାହିଁ କିଏ ସାନ।
ଶଙ୍କର, ତୁ ସତ କହୁଛୁ ଶଙ୍କର?
ବାପା,
ଆରେ ମଣିଷ ଜାତିଟା ଗୋଟାଏ, ନାହିଁ ଉଚ୍ଚ ନୀଚ ବଡ଼ ସାନ ଭେଦଭାବ। କହ ଶଙ୍କର, ଆରେ ମଣିଷ ଜାତିଟା ଗୋଟାଏ।
ହଁ ବାପା, ଏ ମଣିଷ ଜାତିଟା ଗୋଟାଏ ମାତ୍ର। ମୂଢ଼ ମୁଷ୍ଟିମୟ ମଣିଷମାନେ ଅହଙ୍କାରରେ ସୃଷ୍ଟି କରିଛନ୍ତି ଏ ଜାତି ଅଜାତି ଭେଦଭାବ।
ଶଙ୍କର, ତୁ ଠିକ କହିଛୁ ଶଙ୍କର।
ବାପା, ବାପା,
ଏ ଦୁନିଆରେ ରାଜା ମହାରାଜା ଧନୀ ମହାଜ୍ଞାନୀ ବ୍ୟକ୍ତିମାନେ ସେମାନେ ମଣିଷ ହୋଇ ମଣିଷମାନଙ୍କୁ ଦେଖିଲେ ଘୃଣା କରନ୍ତି ରେ ଶଙ୍କର। ମଣିଷ ହୋଇ ମଣିଷମାନଙ୍କୁ ଘୃଣା କରନ୍ତି।
ତୁମେ ଦେଖିବ ବାପା, ଯିଏ ଘୃଣା କରୁଛି ଏ ଅଛୁଆଁ ମଣିଷକୁ, ଦିନେ ବିଶ୍ୱାମିତ୍ର ପରି ପତାଇବ ହାତ, ଆଶ୍ରୟ ନେବ ଆସି ଏ ଅଛୁଆଁ ମଣିଷ ନିକଟେ।
ଶଙ୍କର,
ବାପା, ତୁମେ ଦେଖିବ ବାପା, ଜାତି ଅଜାତି ଭୁଲି ବ୍ରାହ୍ମଣ ବାନ୍ଧିବେ ବନ୍ଧୁ ଚଣ୍ଡାଳପୁରରେ, ଚଣ୍ଡାଳର କନ୍ୟାକୁ ବ୍ରାହ୍ମଣ କରିବେ ବିବାହ।
ଏ ଶଙ୍କର, ଶଙ୍କର, ତୁ ସତ କହୁଛୁ ଶଙ୍କର?
ବାପା,
ଆରେ ତୋ ତୁଣ୍ଡ ସୁତୁଣ୍ଡ ହେଉରେ, ଉଠି ଯାଉ ଜାତି ଅଜାତି ଘୃଣ୍ୟ ଭେଦଭାବ।
ବାପା, ବାପା,
ସମସ୍ତେ ଏକ ହୋଇ, ସମସ୍ତେ ଏକ ହୋଇ ଏ ସମାଜଟାକୁ ପବିତ୍ର କରନ୍ତୁ ରେ, ପବିତ୍ର କରନ୍ତୁ।
ବାପା, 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 ବାପା,
ଏ ଶଙ୍କର, ଆରେ ତୁ ସକାଳ ପହରୁ ଯାଇଛୁ ଯେ ଏଯାଏଁ କିଛି ବି ଖାଇନୁ।
ବାପା,
ଏ ଚାଲିଲୁ, ତୁ କଣ ଦିଟା ଖାଇଦେବୁ। ଆଉ ଶୁଣ ଶଙ୍କର, କାଲି ମୋ ପାଇଁ ଶୁକର ମାଂସ ନେଇ ଆସିବୁ।
ବାପା, ମୁଁ ଯାହା ଆଣିବି ତୁମେ ଗ୍ରହଣ କରିବ ତ?
ଶଙ୍କର, ନିଶ୍ଚୟ ଗ୍ରହଣ କରିବି ଶଙ୍କର, ନିଶ୍ଚୟ ଗ୍ରହଣ କରିବି।
ବାପା, ଠିକ ଅଛି ବାପା, ଚାଲ ମୁଁ ତୁମ ପାଇଁ ଆଣିଦେବି ଶୁକର ମାଂସ।
ଶଙ୍କର, ଏ ଶଙ୍କର।
ବାପା, ବାପା,
ବାବୁ, ଅନେକ ଦିନ ହେଲା କିଛି ଖାଇନି ବାବୁ। ବିକଳାଙ୍ଗ ଭାବେ ଘୃଣା ନ କରି କିଛି ଖାଇବାକୁ ଦବ ବାବୁ, କିଛି ଖାଇବାକୁ ଦବ।
ଏଠାରେ
କଣ କହିଲ ବାବୁ? ତମେ ମତେ ଖାଇବାକୁ ଦବ? ତମର ଧର୍ମ ହବ ବାବୁ, ତମର ଧର୍ମ ହବ। ଦିଅ ବାବୁ, ଏ ପ୍ରାଣ ବଞ୍ଚେଇବା ପାଇଁ ମୁଁ ନିଶ୍ଚୟ ଖାଇବି। ଦିଅ ବାବୁ, ଦିଅ।
ହେଲେ ବାବା, ଆମେ ଅଛୁଆଁ ଚଣ୍ଡାଳ ମଣିଷ, ଏଇ ଚଣ୍ଡାଳ ଘରର ଭାତ ତମେ କଣ ଖାଇବ ବାବା?
କଣ କହିଲ? ତମେ ଅଛୁଆଁ ଚଣ୍ଡାଳ ମଣିଷ?
ହଁ ବାବା।
ହଉ, ମୁଁ ନିଶ୍ଚୟ ଖାଇବି ବାବା। ସେଦିନ ସିନା ଘୃଣା କରିଥିଲେ, ଆଉ ଆଜି ଯଦି ଏ ଚଣ୍ଡାଳ ଗୃହରେ ନ ଖାଇବି ତାହେଲେ ମୋର ପ୍ରାଣଟା ଚାଲିଯିବ। ନାଇଁ, ମତେ ପ୍ରାଣ ବଞ୍ଚେଇବା ପାଇଁ ନିଶ୍ଚୟ ଖାଇବାକୁ ପଡିବ। ଦିଅ ବାବା, ଦିଅ। ମୋ ପ୍ରାଣ ବଞ୍ଚେଇବା ପାଇଁ ମୁଁ ନିଶ୍ଚୟ ଖାଇବି ବାବା, ନିଶ୍ଚୟ ଖାଇବି।
ଅତିଥି ଦେବ, ଯଦି ଘୃଣା ନ କରି କରିବ ଭୋଜନ, ତେବେ ଚାଲ ବସ ସେଠାରେ, ମୁଁ ତୁମ ପାଇଁ ଆଣିଦେବି ପଖାଳ ଭାତ ଆଉ ଶୁକର ମାଂସ।
ଏ ଏ ଏ ଶଙ୍କର, ସତରେ ତୁ ନା?
ବାପା, ବାପା, ଅତିଥି ସେବାର ସୁଯୋଗ ଆଜି ମିଳିଛି ବାପା।
ଶଙ୍କର,
ଧନ୍ୟ ଧନ୍ୟ ହବ ଆମ ଅଛୁଆଁ ମଣିଷ ଜୀବନ।
ଶଙ୍କର,
ବାପା,
ବାବୁ,
ଯା ଶଙ୍କର।
ଦିନେ ତପ ସିଦ୍ଧି ପାଇ ରାଜା ବିଶ୍ୱାମିତ୍ର ଚଣ୍ଡାଳ ହାତରୁ ଖାଇଥିଲେ କୁକୁର ମାଂସ,
ଅତିଥି ଦେବ,
ତପସ୍ୟା କରିଥିଲେ ସିଦ୍ଧି। ଆଜି ଠିକ ସେମିତି ମୋ ପ୍ରାଣ ବଞ୍ଚେଇବା ପାଇଁ ମୁଁ ନିଶ୍ଚୟ ଖାଇବି ବାବୁ। ଦିଅ ବାବା, ମତେ କିଛି ଖାଇବାକୁ ଦିଅ, ଦିଅ ବାବା।
ଏ ଶଙ୍କର, ଆରେ ଆଉ ଠିଆ ହେଲୁ କାହିଁକି?
ବାପା,
ଯା, ଅତିଥିଙ୍କ ପାଇଁ ଆମ ଭଙ୍ଗା କୁଡ଼ିଆରୁ ଭୋଜନ ନେଇ ଆସିବୁ।
ବାପା, ଧନ୍ୟ ଧନ୍ୟ ହବ ଆମ ଅଛୁଆଁ ମଣିଷ ଜୀବନ।
ଆରେ ଯା ଶଙ୍କର।
ମୁଁ ଆସୁଛି ବାପା, ମୁଁ ଆସୁଛି।
ଅତିଥି ଦେବ ଭବ। ସବୁ ତୁମର ଇଚ୍ଛା ପ୍ରଭୁ, ସବୁ ତୁମର ଇଚ୍ଛା। ଆଜି ମୋର ବଡ଼ ଭାଗ୍ୟ। ହଁ, ଆଜି ଏ ମାଧିଆ ଚଣ୍ଡାଳର ବଡ଼ ଭାଗ୍ୟ।
ବାବୁ, ସବୁ ସେଇ ଇଚ୍ଛାମୟଙ୍କର ଇଚ୍ଛା ବାବୁ। କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ, ତା ବିନୁ ଅନ୍ୟ ଗତି ନାହିଁ।
ଏଇ ନିଅ, ଏଇ ନିଅ ଅତିଥି ଦେବ, ପଖାଳ ଭାତ ଆଉ ଶୁକର ମାଂସ। ଆସ ଆସ ଅତିଥି ଦେବ, କରିବ ଭୋଜନ।
ଚାଲ ବାବା, ଚାଲ, ଚାଲ ବାବା।
ଆସ, ଆରେ ଆସ।
ଜୀବନରେ ମୁଁ କେବେ ଏମିତିଆ ଖାଦ୍ୟ ଖାଇ ନଥିଲି ବାବୁ। ପଖାଳ ଭାତକୁ ଶୁକର ମାଂସ
ଅତିଥି ଦେବ
ମୋ ମନ ଭରି ଖାଇଛି ବାବୁ, ମନ ଭରି ଖାଇଛି ମୁଁ।
ବାପା,
ମୋ ଆତ୍ମା ତୃପ୍ତି ହେଇଛି ବାବୁ। ମୁଁ ଆଜି ବହୁତ ଶାନ୍ତି, ବହୁତ ଶାନ୍ତି ବାବୁ। ତମେ ମୋ ପ୍ରାଣ ବଞ୍ଚେଇ ଦେଇଛ, ମୁଁ ଆଜି ବହୁତ ଶାନ୍ତି।
ସବୁ ସେଇ ଭଗବାନଙ୍କର ଇଚ୍ଛା। ଦିନେ ଏ ମାଧିଆ ଚଣ୍ଡାଳକୁ ରାଜା ଜୟନ୍ତ ସିଂ ମାଡ଼ ଦେଇ ତଡ଼ି ଦେଇଥିଲେ ତାଙ୍କରି ରାଜ୍ୟ।
ମାଧିଆ ଚଣ୍ଡାଳ,
ଆଉ ସେହିଦିନ ଠାରୁ ଆସି ମୁଁ ଆଶ୍ରୟ ନେଇଛି ଏ ଶ୍ମଶାନରେ।
ମାଧିଆ ଚଣ୍ଡାଳ, ମାଧିଆ ଚଣ୍ଡାଳ, ମାଧିଆ ଚଣ୍ଡାଳ, ତୁ ମତେ କ୍ଷମା କରିଦବୁ ରେ ମାଧିଆ, ତୁ ମତେ କ୍ଷମା କରିଦବୁ। ମୁଁ ସେଇ ଆତ୍ମଗର୍ବୀ ରାଜା ଜୟନ୍ତ ସିଂ। ଏ ମାଧିଆ,
କଣ କହିଲେ? ତମେ ସେଇ ରାଜା ଜୟନ୍ତ ସିଂ?
ରେ ମାଧିଆ,
ହେଲେ ଆଜି ହୋଇ ବିକଳାଙ୍ଗ ହାତ ପତାଇଲ ମୋହରି ଦୁଆରେ। ମୋର ଭୁଲ ହେଇଯାଇଛି ମହାରାଜ, ମତେ କ୍ଷମା କରିଦିଅନ୍ତୁ ମହାରାଜ, ମତେ କ୍ଷମା କରି।
ନାଇଁ ନାଇଁ ରେ ମାଧିଆ, ତୁ ମତେ କ୍ଷମା କରିଦେ ରେ ମାଧିଆ। ଆଜି ତୋରି ଘରର ପଖାଳ ଭାତ ଶୁକର ମାଂସ ଖାଏ ଏ ରାଜା ଜୟନ୍ତ ସିଂ ତା ପ୍ରାଣ ବଞ୍ଚେଇଛି। ତୁ ଆଜି ବଡ ମହାନ କାମଟେ କରିଦେଇଛୁ ରେ ମାଧିଆ। ଆଜି ଏ ରାଜା ଜୟନ୍ତ ସିଂର ଗର୍ବ ଅହଙ୍କାରକୁ ତୁ ଆଜି ଭାଙ୍ଗି ଦେ। ହେ ମାଧିଆ, ତୁ ମତେ କ୍ଷମା କରିଦେ ରେ ମାଧିଆ, ତୁ ମତେ କ୍ଷମା କରି।
ନାଇଁ ମହାରାଜ।
ଅତିଥି ଦେବ, ମୋର ଏତିକି ଅନୁରୋଧ ରଖିବେ ରାଜା, ଆଜିଠାରୁ ରହିବେ ଆମ ଏ ଭଙ୍ଗା କୁଡ଼ିଆରେ।
କଣ କହିଲ, କଣ କହିଲ ବାବା? ତମେ ମତେ ତମ ଭଙ୍ଗା କୁଡ଼ିଆରେ ରଖିବ?
ହଁ ରାଜା।
ହେ ମାଧିଆ, ଆରେ ଆରେ, ତୁ ମତେ ତୋ ଭଙ୍ଗା କୁଡ଼ିଆରେ ରଖିବୁ?
ହଁ ମହାରାଜ,
ମୁଁ ରହିବି, ଆରେ ତୋ ଭଙ୍ଗା କୁଡ଼ିଆରେ ରହିବି।
ରାଜା,
ଏ ବିକଳାଙ୍ଗ ଶରୀର ନେଇ ମୁଁ ଆଉ କୁଆଡେ ଯିବି ରେ ମାଧିଆ?
ରାଜା,
ମହାରାଜ,
ଏ ଲୋକମାନେ ମତେ ଦେଖିଲେ କାହିଁକି ଆଉ ଘୃଣା କରିବେ?
ମହାରାଜ।
ମୁଁ ଆଉ କୁଆଡେ ଯିବିନି। ମୁଁ ଆଜିଠାରୁ ତମ ମାନଙ୍କ ପାଖରେ ଏଇ ତମ ଭଙ୍ଗା କୁଡ଼ିଆରେ ରହିବି।
ରାଜା, ବାପା, ବାପା,
ଏ ଶଙ୍କର, ମହାରାଜ ଆଜିଠାରୁ ଆମର ଭଙ୍ଗା କୁଡ଼ିଆରେ ରହିବେ ରେ।
ବାପା,
ଆନନ୍ଦରେ ଆମର ଏଇ ଭଙ୍ଗା କୁଡ଼ିଆଟା ହସି ଉଠିବ।
ବାପା,
ଆଜିଠାରୁ ଆମେ ସମସ୍ତେ ମିଶିକି ରହିବା, ବହୁତ ଖୁସି ଲାଗିବ ରେ ଶଙ୍କର। ଆରେ ଚାଲ, ମହାରାଜାଙ୍କୁ ଆମ ଭଙ୍ଗା କୁଡ଼ିଆକୁ ନେଇ ଚାଲ। ଆରେ ଚାଲ ଶଙ୍କର, ମହାରାଜାଙ୍କୁ ଧର।
ଚାଲ ବାପା, ଚାଲ ବାପା, ଚାଲ ରାଜା।